ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମାଲ ମାଲ ଓକିଲ ତ ମାଲ ମାଲ କେସ୍ ବି। କିଏ ଏନେ ନ୍ୟାୟ ପାଉଛେ, କିଏ ଏନେ ନ୍ୟାୟ ନାଇଁ ପାଇବାର୍। କାର କେସ୍ ହେନ୍ତା ଏକା ବିନା ଶୁଣାଣିରେ ଡିସମିସ୍ ବି ହେଇଯାଉଛି। କେତେବେଲେ ଓକିଲ ହଉଥିଲେ କେତେବେଲେ ତାରିଖ ହଉଛି, ତ କେତେବେଲେ ତାରିଖ ମିଲବା ଲାଗି ଏକା ମେହନତ କରବାର ପଡୁଛି। ଏନେ ଓକିଲ ମାନଙ୍କର ଏଇ ଭିଡ଼ ଭାଡ଼ରେ କାହାକେ କେନ୍ତା ନ୍ୟାୟ ମିଲୁଛି। ନମସ୍କାର ବନ୍ଧୁଗଣ, ଆପଣମାନେ ଅପେକ୍ଷା କରିଥିବେ କି ଗଲା 18 ତାରିଖ ହାଇକୋର୍ଟରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗର ବିରୁଦ୍ଧରେ ଯେନ୍ ମାମଲା ଚାଲିଛେ, ସେ ମାମଲାରେ କାଣା ହେଲା, ତ ସେ ବାବଦରେ ଯେନ୍ ଅପଡେଟ୍ ଆସିଛେ ସେ ଉପରେ ଆପଣମାନଙ୍କୁ କହିଦେବାକେ ଚାହେଁ କି 18 ତାରିଖ ଶୁଣାଣି ନାଇଁ ହେଇ, ଆଉ ସେଟା 20 ତାରିଖରେ ହେଲା। ସେ ଅର୍ଡ଼ରରେ କାଣା ଅଛି ସେଟା ତ ଯେନ୍ମାନେ ଆଇନର ବ୍ୟାଖ୍ୟାତା ଅଛନ୍ ସେମାନେ ଜାଣିପାରିବେ। ଇଲେକ୍ସନ ପିଟିସନ ନମ୍ବର 12 2024, ଏଇଟା ଯଦି ବାହାର କରିବେ ବେଲେ ସବୁ ଜାଣିପାରିବେ। 20/11/2024ରେ ହାଇକୋର୍ଟରେ ଯେନ୍ ଶୁଣାଣି ହେଲା, ସେ ଉପରେ ମୁଇଁ ଯେତ୍କି ବୁଝିଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଚାହୁଁଛେ କି ଯେନ୍ ଦରଖାସ୍ତକାରୀ ଗିରିରାଜ ସିଂ ମାଝୀ ଏବଂ ପ୍ରତିବାଦୀ ପକ୍ଷ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ପକ୍ଷରୁ ଓକିଲ ଉପସ୍ଥିତ ଥିଲେ। ସେଥିରେ କୁହାଯାଇଛି କି 8/10/2024ରେ ଯେହେତୁ ଏକ୍ସ ପାର୍ଟି ହେଇଥିଲା, ଲକ୍ଷ୍ମଣ ବାଗ ନିଜର ପକ୍ଷ ନେଇ ରଖିପାରନ୍, ତ ସେହି ତାରିଖ ପରେ ଲକ୍ଷ୍ମଣ ବାଗଙ୍କର ପକ୍ଷରୁ ଯେନ୍ ଓକିଲ ନିଯୁକ୍ତି ହେଲେ, ସେ ତାଙ୍କର ଓକାଲତନାମା ଦେଲେ, ସେଟା ରେକର୍ଡରେ ଅଛେ। କିନ୍ତୁ ଇଟାକେ ଏକ୍ସ ପାର୍ଟି ନେଇ କରିକିରି ଏ ମାମଲାରେ ତାଙ୍କର ପକ୍ଷରୁ ହାଜିର ହେବାର ଲାଗି ଯେ ଓକିଲ ଦରଖାସ୍ତ ଦେଲେ, ସେଟା ଅନ୍ତରିମ ଦରଖାସ୍ତ 105 ଏବଂ 106 2024, ଏଟା ରେକର୍ଡରେ ନାହିଁ ବୋଲିକରି କୋର୍ଟ କହିଲେ ଏବଂ ତାଙ୍କର ଯେ ରେକର୍ଡ ଦିଆହେଇଛେ ସେଟା ଆସନ୍ତା ଦିନ ଲାଗି ତାକେ ରଖାଯିବା। ତେବେ ଦରଖାସ୍ତକାରୀ ଗିରିରାଜ ସିଂ ମାଝୀଙ୍କର ପକ୍ଷରୁ ଯେନ୍ ଓକିଲ ନିଯୁକ୍ତି ଅଛନ୍, ସେ ଜୋରଦାର ଏଟାର ବିରୋଧ କଲେ କି ଯେହେତୁ ଏକ୍ସ ପାର୍ଟି ହେଇଛେ, ଏକ୍ସ ପାର୍ଟିର ହିଁ ଶୁଣାଣି ହଉ। ଯଦି ଅଭିଯୁକ୍ତ ମାନେ ପ୍ରତିବାଦୀ ପକ୍ଷରୁ ଦରଖାସ୍ତ ଦେଇଛନ୍, ସେଟା ଗ୍ରହଣଯୋଗ୍ୟ ହେବା କଥା ନୁହେଁ। ସେନେ ଏଇନା ଗୋଟେ ଧାଡ଼ି ଲେଖିଛନ୍, ଡିଲାଟେରୀ ଟ୍ୟାକ୍ଟିସ୍, ମାନେ ବିଳମ୍ବ କରବାର ଚାଲ ଲାଗି ଇଟା ଦିଆ ହେଇଛେ, ତେଣୁ ଏଟାକେ ଗ୍ରହଣ କରା ନେଇଯାଉ। ତ ଏତ୍କି ଭିତରେ କୋର୍ଟ ଶେଷରେ କହିଲେ କି ଯେନ୍ ପ୍ରତିବାଦୀ ପକ୍ଷ ଲକ୍ଷ୍ମଣ ବାଗ ପକ୍ଷରୁ ଯେନ୍ ଦରଖାସ୍ତ ଦିଆଯାଇଛି ଇ କେସ୍ କେ ମାନେ ଯେ ଏକ୍ସ ପାର୍ଟି ହେଇଥିଲା ତାକେ ନିୟମିତ କରବାର୍ ଲାଗି। ତ ସେ ତାଙ୍କର ଦରଖାସ୍ତ ଦେଇଥଉନ୍, କିନ୍ତୁ ଏବେ ଏକ୍ସ ପାର୍ଟି ହିଁ ଅଛି। ହେଲେ ଆର୍ ଗୋଟେ ବି କଥା କହିଛନ୍ କି ଯେନ୍ ଦରଖାସ୍ତ ଦେଇଛନ୍, ସେ ଦରଖାସ୍ତର ବିଚାର ନେଇ କରିକିରି ଅର୍ଡର ବି ପାସ୍ ନେଇ କରାଯାଏ। ଆର୍ ସେଥିର୍ ଲାଗି ଏଟାକେ ଆସନ୍ତା ଡିସେମ୍ବର 9 ତାରିଖରେ ଫେର ଥରେ ହିୟରିଂ କରବାର୍ ଲାଗି ତାରିଖ ଧାର୍ଯ୍ୟ ହେଇଛି। ଅର୍ଥାତ୍ ଯେ 9 ତାରିଖ ଶୁଣାଣି ହେବା, ସେଟା ଏକ୍ସ ପାର୍ଟି ଆକାରରେ ହେବା, କିନ୍ତୁ ଯେନ୍ ଦରଖାସ୍ତ ଦେଇଛନ୍ ବିଧାୟକର ପକ୍ଷରୁ, ତାକେ ବି ରେକର୍ଡରେ ରଖାଯାଇଛି। ଏଟା କୋର୍ଟ କହିଲେ, କୋର୍ଟର ଅର୍ଡର ଆପଣମାନେ ବି ନିଜେ ଦେଖିପାରିବେ। ତେବେ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ, ଏତ୍କି ଜଲ୍ଦି ଜଲ୍ଦି ତାରିଖ ଆଜି ତକ୍ ଯେତେ ମକଦ୍ଦମା ଚାଲିଥିଲା ଇ ସମ୍ବନ୍ଧୀୟ କେସ୍ରେ, ଏଇଟା ମୁଇଁ ପହଲା ଦେଖୁଛେ। କୋର୍ଟ କେତେ ଗମ୍ଭୀର ଅଛନ୍ ନେଇ ଅଛନ୍, ସେଟା ଆପଣମାନେ ଆସନ୍ତା ତାରିଖ ଜାଣିପାରିବେ। କିନ୍ତୁ ଯେତ୍କି ଜଲ୍ଦି ଜଲ୍ଦି ତାରିଖ ହଉଛି, ନିଶ୍ଚିତ ଭାବରେ କୋର୍ଟ ତାର ଉପରେ ଚିନ୍ତା କରୁଛନ୍। ବନ୍ଧୁଗଣ, ଆସନ୍ତା ସମୟ କାଣା ହେବା ସେଟା ତ ନ୍ୟାୟର ପ୍ରକ୍ରିୟାରେ ଅଛି। ନ୍ୟାୟାଳୟ କାଣା କରିବେ, ଯେନ୍ମାନେ ନ୍ୟାୟକେ ଏକଦମ ନିକଟରୁ ଦେଖୁଛନ୍ ସେମାନେ ଜାନୁଛନ୍। କିନ୍ତୁ ସାଧାରଣ ଲୋକର ମନରେ ଗୋଟେ ଜିନିଷ ଆସୁଛି କି କିଛି ନା କିଛି ତ ହେବା, ମାନେ ଯେହେତୁ ହାଇକୋର୍ଟରେ ମାମଲା ଯାଇଛେ, କିଛି ନା କିଛି ହେବା। ଆର୍ ଗୋଟେ ପକ୍ଷ ଯେନ୍ମାନେ ଏନ୍ତା କେସ୍ କେବେ ନାଇଁ ଦେଖି, ସେମାନେ ଭାବୁଛନ୍ କାଣା ହେବା, ଏନ୍ତା କରିକିରି 5 ବରଷ ଚାଲିଯିବା। ଏତାର ଆଗରୁ ସବୁ ଲୋକ ଉଦାହରଣ ଦଉଥିସନ୍ କି ସନ୍ତୋଷ ସିଂ ସାଲୁଜା ବିରୁଦ୍ଧରେ ମାନ୍ୟବର ଯେନ୍ ବିଧାୟକ ଲକ୍ଷ୍ମଣ ବାଗ ଯେନ୍ କେସ୍ କରିଥିଲେ, 128ଟା ଭୋଟରେ ତାଙ୍କେ ହରେଇ ଦେଲେ ବୋଲିକିରି, ସେଇ କେସ୍ରେ କିଛି ନାଇଁ ହେଇ। କିନ୍ତୁ ସେଇ କେସ୍ ନାଇଁ ହେବାର କାରଣ ବି ଯେନ୍ ମାନେ କୋର୍ଟର ଅର୍ଡରକେ ପଢ଼ବେ ଜାଣିପାରିବେ କି ସେନେ ଉଭୟ ପକ୍ଷରୁ କୌଣସି ଆଗ୍ରହ ନାଇଁ ନେଲେ ସେ କେସ୍ ବାବଦକେ ବୋଲିକିରି ସମୟ ହେନ୍ତା ପଲେଇଗଲା। 5 ବର୍ଷ ପରେ କୋର୍ଟଟା ବିନା ଶୁଣାଣିରେ ଡିସ୍ପୋଜ ଅଫ୍ କରିଦେଲେ। କିନ୍ତୁ ଇ ମାମଲାରେ ଟିକେ ସିରିୟସ୍ ଅଛି ବାଗିର ଲାଗୁଛି, କାରଣ ତାରିଖ ଉପରେ ତାରିଖ ଯେନ୍ ପ୍ରକାର ଚାଲିଛି, ଏଇଟା ଏତେ ସହଜରେ ଡିସ୍ପୋଜ ଅଫ୍ ନେଇ ହୁଏ। ଆଉ ଯେହେତୁ ଉଭୟ ପକ୍ଷ ମଜବୁତ ଅଛନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି 24 ବର୍ଷ ଶାସନ କରିଥିଲେ, ସେ କଣ୍ଟାବାଞ୍ଜିରୁ ଲାଜଲୁଜନା ଭାବେ ହାରି ଯାଇଛନ୍, ତାଙ୍କର ବି ରିସ୍ ରହିଥିବା। ଇଆଡ଼େ ଭାରତୀୟ ଜନତା ପାର୍ଟି ସରକାର ଅଛି, ଚାହିଁଲେ ବହୁତ କଥା କରିପାରିବେ। ତ ଦୁଇ ପକ୍ଷରୁ ସ୍ଥିତିଟା ମଜବୁତ ଅଛି। ଏନେ ଆର୍ ଗୋଟେ ବିଷୟ ଶିଖବାର ବିଷୟ ଅଛି, ଯଦି ମାମଲା ଗମ୍ଭୀର ହୁଏ ଏବଂ ଯାର ପକ୍ଷ ବି ଯାଇପାରେ, ଧରୁନ୍ ବିଧାୟକ ପଦବୀ ରଦ୍ଦ ହେଲା ବୋଇଲେ ଏଇଟା ଗୋଟେ ଶିକ୍ଷା ମିଲବା କି ଯେତେବେଲେ ବି ଆମେ ନାମାଙ୍କନ ଦାଖଲ କରୁଛୁ, ସବୁ କଥା ଭାବି ବିଚାରିକିରି କରବାର ପଡ଼ବା, ଯାଞ୍ଚ କରିକିରି କରବାର ପଡ଼ବା, ଯହିଁ ତେହିଁ ଦେଲେ ନେଇ ହୁଏ। ଏବଂ ଇ ମାମଲାରେ ବହୁତ ଲୋକ କହୁଛନ୍ କି ଯେ ବିଧାୟକ ପ୍ରାର୍ଥୀ ଭାବରେ ଯେନ୍ମାନେ କଣ୍ଟେଷ୍ଟ କରିଥିଲେ ସେମାନଙ୍କର ଭିତରୁ କେସ୍ ନେଇ କରି ତ ଖାରଜ ହେଇପାରେ। କିନ୍ତୁ ଇନେ ଆମେ ଦେଖୁଛୁ କି ଜଣେ ଭୋଟର ଏଥିରେ କେସ୍ କରିଛନ୍, ଗୋଟେ ଭୋଟରର କେତେ ଅଧିକାର ବି ଇନେ ଜଣା ପଡୁଛି। ତ ଯଦି ମାନେ ମାମଲା ଜୋର ହୁଏ, ବିଧାୟକ ପଦ ରଦ୍ଦ ହୁଏ ବୋଲେ ଗୋଟେ ଭୋଟରର ଅଧିକାର ବି ଜଣା ପଡୁଛି। ଆଉ ଯଦି ମାମଲା ଖାରଜ ହେଇଯାଏ ବୋଲେ ଏଇଟା ବି ହେବା କି ଯାହା କଲେ ବି କୋର୍ଟର ଶୁଣାଣି ହଉ ହଉ ଟାଇମ ଲାଗ୍ସି। ସେଥିଲାଗି ଯେନ୍ତା ପାରୁଛନ୍ ସେନ୍ତା ନାମାଙ୍କନ ଦାଖଲ କରିଦନ୍, ପଛେ ବିଚାର ହଉଥିବା। କାରଣ ନିର୍ବାଚନ କମିଶନ ତାର ଆଡ଼ୁ କରି କୌଣସି ଆଗ୍ରହ ନାହିଁ ଇ ବାବଦରେ କିଛି ପଦକ୍ଷେପ ନେବାର୍ ଲାଗି। ଆରୁ ଏନ୍ତା ଏନ୍ତା ହେଇକି ଚାଲିଥିସି। ତ ପୂର୍ବରୁ ଆଇନଜୀବୀ ମାନଙ୍କର ଆପଣମାନେ କଥା ଶୁଣିଛନ୍, କିନ୍ତୁ ସେ ତାଙ୍କର କଥା ଯେନ୍ କହୁଥିଲେ ସେନେ ଇ ମାମଲାରେ ଟିକେ ଅଲଗା ହଉଛି। ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ନରସିଂହ ମିଶ୍ର କହିଥିଲେ କି ଏଇଟା 5 ବର୍ଷ ସେନ୍ତା କରି ପଲେଇ ଯିବା, କିନ୍ତୁ ଇନେ ଯେନ୍ ପ୍ରକାର ଜୋର ଧରୁଛି, ନାଇଁ ଲାଗବାର କି 5 ବର୍ଷ ଯିବା। କାରଣ ଯେନ୍ ଦରଖାସ୍ତକାରୀଙ୍କ ପକ୍ଷରୁ କୋର୍ଟରେ କୁହାଯାଉଛି କି ଯେହେତୁ ଏଇଟା ଗୋଟେ ସମୟ ସୀମା ଭିତରର କଥା, ତେଣୁ ଏଇଟା ଗୋଟେ ପ୍ରତିବାଦୀ ପକ୍ଷ ଯେନ୍ ବାରମ୍ବାର ଆପ୍ଲିକେସନ ଦେଇଛନ୍ ଏଇଟାକେ କୋର୍ଟରେ ହାଜିର ହେବା ଲାଗି ତାଙ୍କର ପକ୍ଷରୁ, ଏଇଟା ଗୋଟେ ଲମ୍ବା କରିବାର ଚାଲ। ତେଣୁ ସମୟ ସୀମା ଭିତରେ ଯେହେତୁ କେସ୍ ଅଛେ, ସମୟ ସୀମା ଭିତରେ ସମାପ୍ତ କରାଯାଉ ବୋଲି କହିଛନ୍। ବନ୍ଧୁଗଣ, ଏଇଟା ଗୁରୁତ୍ୱପୂର୍ଣ୍ଣ ଏଥିର୍ ଲାଗି ବି କି ଇନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରି ଯାଇଛନ୍, ଯେନେ କି ଗୋଟେ ଇତିହାସ ହେଇଗଲା। ଭାବି ନେଇ ପାରୁଥିଲେ କି ସେମାନେ ଇନ ହାରିଯିବେ ବୋଲିକରି। ଏବଂ ମୋର ଲାଗି ଏଥିର୍ ଲାଗି ଗୁରୁତ୍ୱପୂର୍ଣ୍ଣ କି ମୁଇଁ ବି ଇନେ ପ୍ରତିବାଦ ମାନେ ପ୍ରତିଦ୍ୱନ୍ଦିତା କରିଥିଲି। କିଛି ବନ୍ଧୁ କମେଣ୍ଟରେ ଲେଖୁଛନ୍ କି ତମେ ନକଲି ସାର୍ଟିଫିକେଟ ଆନିକରି ଚାକିରି କରୁଥିଲ, ହେଥିର୍ ଲାଗି ତମକେ ଖେଦି ଦେଲେ କି ଛାଡ଼ିଦେଲେ। ବନ୍ଧୁଗଣ, ନକଲି କି ଅସଲି ଆପଣମାନେ ମୋର ସାଙ୍ଗେ ଭେଟୁନ୍, ଜାନିପାରିବେ। ଏବଂ ମୁଁ ଯେନେ ଚାକିରି କରୁଥିଲି ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ହାଇସ୍କୁଲରେ, ଆପଣ ସେନେ ଯାଇକରି ମୋର ଅନୁପସ୍ଥିତିରେ ବି ପଚରେଇ ପାରବେ ମୁଇଁ ଅସଲି କି ନକଲି। ମୁଇଁ ନିଜେ ମୋର ଆଡ଼କୁ ପ୍ରମାଣପତ୍ର ଦେବାଟା ଠିକ ନେଇ ସେ। ତ ମୁଇଁ ଆପଣମାନକେ ବତେଇ ଦଉଛେ, ଜାନକାରୀ ଦଉଛେ କି ଇଟା ହଉଛେ ଆଇନ, ଇଟା ହଉଛେ ରାସ୍ତା, ଇଟା ହଉଛେ ନିର୍ବାଚନ ପ୍ରକ୍ରିୟା ଆର୍ ଇଟା ହଉଛେ ଅଦାଲତ। ନିର୍ବାଚନ ପ୍ରକ୍ରିୟାକେ ଆଇନ କାଣା ଦେଖୁଛନ୍, ଆମର ବାଟ କେନ୍ ଆଡ଼େ ଯାଉଛି, ସେଟା ଆପଣମାନେ ଯଦି ଦେଖିପାରୁଥିବେ ବେଲେ ଜାନିପାରିବେ। ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଛନ୍ ସେମାନଙ୍କୁ ଧନ୍ୟବାଦ। ଯେନ୍ମାନେ ନେଇ କରି କରିନେବେ ବେଲେ ଆଗକେ ଯେନ୍ ଯେନ୍ ଘଟଣା ଚକ୍ର ଘଟୁଥିବା ଆପଣମାନକେ ଜଣାଉଥିବି। ବନ୍ଧୁଗଣ, ଗୋଟେ ଘଟଣାକେ ବର୍ଣ୍ଣନ କରବାର୍ ଲାଗି ହେଲେ ବହୁତ ମୁଡ଼କେ କିନ୍ଦ୍ରାବାର ପଡ଼୍ସି ଆର୍ ଏଥିର୍ ଲାଗି ସମୟ ବି ଲାଗ୍ସି। ତେଣୁ ସୀମିତ ସାଧନ ଭିତରେ ଯେତ୍କି ମୁଇଁ ପାରୁଛେଁ କରୁଛେଁ। ନମସ୍କାର।